ତୁଳସୀପାଳରେ ଅଧିଷ୍ଠାତ୍ରୀ ଦେବୀ ମା ମହାପାଟଙ୍କ ବାର୍ଷିକୋତ୍ସବ ପାଳିତ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ତୁଳସୀପାଳ ଗ୍ରାମ ଫଟା କାଞ୍ଜିଆଠାରେ ଗଡ଼ସନ୍ତ୍ରୀ ଓ ତୁଳସୀପାଳ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ତଥା ଆଖପାଖ ଅଞ୍ଚଳର ପ୍ରତ୍ୟକ୍ଷ ଦେବୀ ମା ମହାପାଟଙ୍କ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ଦିନ ମାଙ୍କ ବଡ଼ ପୂଜାକୁ ଆନନ୍ଦ ଉଲ୍ଲାସର ସହ ପାଳନ କରିଥାନ୍ତି ଉଭୟ ଗ୍ରାମବାସୀ। ଆଜି ପ୍ରତ୍ୟୁଷରୁ ମାଙ୍କ ଦେହୁରୀ ରଞ୍ଜନ କୁମାର ଗଡ଼ନାୟକ ଓ ବେଲପତରିଆ ପବିତ୍ର ବିଶ୍ୱାଳ ତୁଳସୀପାଳ ଗ୍ରାମରେ ଥିବା ମାଙ୍କ ଆଲମ ଘରେ ପୂଜାପାଠ କରି ପୀଠସ୍ଥଳୀକୁ ଯିବା ପାଇଁ ନିମନ୍ତ୍ରଣ କରିଥିଲେ। ପୂର୍ବାହ୍ନ 10ଟାରେ ଉଭୟ ତୁଳସୀପାଳ ଓ ଗଡ଼ସନ୍ତ୍ରୀ ଗ୍ରାମବାସୀମାନେ ମାଙ୍କୁ ଛତି, ତରାସ, ଢୋଲ, ନିଶାଣ, ଆତସବାଜି ଓ ଡିଜେ ସାଉଣ୍ଡ ସହ ଏକ ଶୋଭାଯାତ୍ରାରେ ମୁଖ୍ୟ ରାସ୍ତା ପରିକ୍ରମା କରି ଫଟା କାଞ୍ଜିଆଠାରେ ଥିବା ପୀଠସ୍ଥଳୀକୁ ନେଇଥିଲେ। ପଥ ମଧ୍ୟରେ ମା ମାଉସୀମାନେ ନୂତନ ବସ୍ତ୍ର ପକାଇ ନିଜ ନିଜର ଘର ମୁହଁରେ ବନ୍ଦାପନା କରିଥିଲେ। ଶୋଭାଯାତ୍ରା ପୀଠସ୍ଥଳୀରେ ପହଞ୍ଚିବା ପରେ ଦେହୁରୀ ଓ ସହଯୋଗୀ ବେଲପତରିଆ ପୂଜାର୍ଚ୍ଚନା କରିବା ପରେ ମାଜଣା ଓ ଷୋଡ଼ଶ ଉପଚାରରେ ବଡ଼ ପୂଜା ସମ୍ପାଦନ କରିଥିଲେ। ବହୁ ସଂଖ୍ୟକ ମାନସିକଧାରୀ ମହିଳା ଓ ଶିଶୁ ଅଧିଆ ପଡ଼ିବା ସହ ମୁଣ୍ଡନ ହୋଇଥିଲେ। ଏହି ଅବସରରେ ଯାତ୍ରା ପଡ଼ିଆରେ ଚାଟ୍, ଗୁପଚୁପ୍, ଜଳଖିଆ, ମନୋହରୀ ଓ ଆଇସ୍କ୍ରିମ୍ ଆଦି ଅସ୍ଥାୟୀ ଦୋକାନମାନ ଖୋଲିଥିଲା। ଆଖପାଖ ଗ୍ରାମ ଲଙ୍ଗୁଲିଆବେଡ଼ା, ଗାଢ଼ରଖାଇ, କଙ୍କିନାଳି, ବନ୍ଦା, ଝଜିରିବାହାଳ ଗ୍ରାମରୁ ବହୁ ସଂଖ୍ୟକ ଶ୍ରଦ୍ଧାଳୁ ଭକ୍ତଙ୍କ ସମାଗମ ହୋଇଥିଲା। ବନ୍ଦା ସମିତି ସଭ୍ୟ ଦୁଷ୍ମନ୍ତ କୁମାର ଗଡ଼ନାୟକ ଓ ସହଯୋଗୀ ମଳୟ କୁମାର ଗଡ଼ନାୟକ ସମସ୍ତ ଶ୍ରଦ୍ଧାଳୁ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ଆୟୋଜନ କରିଥିଲେ। ଯାତ୍ରା କମିଟି ସଭାପତି ଲୋକନାଥ ମାଝୀ, ସମ୍ପାଦକ ଭଜମନ ମହାନ୍ତି, ଦାଶରଥୀ ପାୟକ, ସୁନୀଲ ମାଝୀ, ବାଉରୀବନ୍ଧୁ ସାହୁ, ଧୀରେନ୍ଦ୍ର ଗଡ଼ନାୟକ, ଅଜୟ ସାହୁ, ଦୈତାରୀ ସାହୁ, ନୀଲମଣି ବିଶ୍ୱାଳ ଓ ଗୋକୁଳା ନାୟକଙ୍କ ସମେତ ଉଭୟ ଗ୍ରାମର ଗ୍ରାମବାସୀ ଉତ୍ସବରେ ସହଯୋଗ କରିଥିଲେ। ଉପବାଚସ୍ପତି ତଥା ବିଧାୟକ ରଜନୀକାନ୍ତ ସିଂ, ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ପ୍ରତାପ ଚନ୍ଦ୍ର ପ୍ରଧାନ ଓ ଜିଲ୍ଲା ଯୁବ ବିଜେଡି ସଭାପତି ତଥା ବସୁଧା ଉପଦେଷ୍ଟା ଦିନେଶ କୁମାର ପ୍ରଧାନ ପ୍ରମୁଖ ଯୋଗଦେଇ ମାଙ୍କ ଦର୍ଶନ କରିଥିଲେ। ବଅଁରପାଲରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମାଙ୍କ ପୂଜାକୁ ନେଇ।
ଇଏ ମା ଫଟାକାଞ୍ଜିଆ ଠାକୁରାଣୀ, ଇଏ ସନ୍ତ୍ରୀ ଆଉ ତୁଳସୀପାଳର ପ୍ରତ୍ୟକ୍ଷ ଠାକୁରାଣୀ। ଆଜି ମଧ୍ୟ ପ୍ରଭୁ ବିଶ୍ୱକର୍ମାଙ୍କର ପୂଜା। ଆଜି ମଧ୍ୟ ନରେନ୍ଦ୍ର ମୋଦି, ଯିଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ତାଙ୍କର ଜନ୍ମଦିନ। ତେଣୁ ଆଜି ଭଳିଆ ଗୋଟେ ଶୁଭ ଦିନ, ଏଠି ମାଆଙ୍କର ଦର୍ଶନ କରିବାକୁ ସୌଭାଗ୍ୟ ପାଇଲି। ମାଆଙ୍କ ଆଶୀର୍ବାଦ ମଧ୍ୟ ନେଲୁ ଯେ ସମସ୍ତଙ୍କୁ ମା ଶାନ୍ତିରେ ରଖନ୍ତୁ, ସୁଖରେ ରଖନ୍ତୁ, ସମସ୍ତଙ୍କର ଉନ୍ନତି ହେଉ, ମଙ୍ଗଳ ହେଉ। ମାଆଙ୍କ ଆଶୀର୍ବାଦରୁ ଅନୁଗୁଳ ଜିଲ୍ଲାର ଅନୁଗୁଳ ମଙ୍ଗଳ ହେଉ, ତୁଳସୀପାଳ ଏବଂ ସନ୍ତ୍ରୀର ସମସ୍ତ ଜନସାଧାରଣ ନଗର ନାଗରିକଙ୍କର ସମସ୍ତଙ୍କର ମଙ୍ଗଳ ହେଉ। ମା ସମସ୍ତଙ୍କୁ ସହାୟ ହେଉ।
ମାମୁନି ମାଝୀ।
କୋଉଠୁ ଆସିଥିଲେ?
ନଳଚନ୍ଦ୍ରପୁର।
କ'ଣ କେମିତି ଆଜି ଏବେ ଯେଉଁ ଠାକୁର ପାଖକୁ ଆସିଥିଲେ, କ'ଣ ମାନସିକ ଥିଲା, କ'ଣ ପୂଜା କେମିତି ଥିଲା?
ମା ହେଉଛି ପ୍ରକୃତରେ ମା, ମାନେ ଡାକିଲେ ଶୁଣୁଛନ୍ତି। କାହିଁକି ନା ମୋ ପୁଅକୁ ମୁଁ ମେଡ଼ିକାଲ ପତ୍ର ବୁଲେଇଲି, ମୋଠୁ ପିଆଜ ଛଡ଼େଇ ଦେଇଥିଲେ। ମାଆଙ୍କ ପାଖକୁ ଆଣିଲାକୁ ରାତିକି ମୋ ପୁଅ ପିଇଲା।
ପ୍ରାୟ କେତେ ସମୟ ଧରି ଏଠି ପୂଜା ପାଠ ହୁଏ, କ'ଣ କେତେ ଦିନ ପୂଜା ହୁଏ?
ମୁଁ ସେଟା ତ ଜାଣିନି, ମୋତେ କହିଲେ ମା କହିକି ଆସ ବୋଲି, ମୁଁ ଆସିଥିଲି ଆଉ।
ମାଆଙ୍କର ପୂଜା କ'ଣ କହିବେ, ଏଇ ଯେ ଆଜି ଆପଣ ବି ଆସିନା ପହଞ୍ଚନ୍ତି, କ'ଣ କହିବେ ନେଇ ମାଆଙ୍କ ବିଶ୍ୱାସ ନେଇ?
ବିଶେଷ କରି ଆମ ଅନୁଗୁଳର ଆମ ତୁଳସୀପାଳ ଗଡ଼ସନ୍ତ୍ରୀ ଉଭୟ ପଞ୍ଚାୟତର ଅଧିଷ୍ଠାତ୍ରୀ ଦେବୀ ମା କଳାପାଟ ତଥା ମା ଫଟାକାଞ୍ଜିଆଙ୍କର ଏହି ବାର୍ଷିକ ପୂଜା ପ୍ରତ୍ୟେକ ବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଏହି ପୂଜା ଅନୁଷ୍ଠିତ ହୁଏ। ଆମେ ଦୀର୍ଘ ବର୍ଷ ଧରି ଦେଖିଛୁ, ପ୍ରତ୍ୟେକ ବର୍ଷ ଏଠାକୁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ, ଖାଲି ଅନୁଗୁଳ ନୁହଁ, ଅନୁଗୁଳ ଜିଲ୍ଲାର ବିଭିନ୍ନ ସ୍ଥାନରୁ, ଜିଲ୍ଲା ବାହାରୁ ମଧ୍ୟ ବହୁ ସଂଖ୍ୟାରେ ଭକ୍ତମାନେ ଏହି ଜାଗାକୁ ଆସୁଛନ୍ତି ଏବଂ ପ୍ରତ୍ୟେକ ବର୍ଷ ଆପଣମାନେ ଦେଖିବେ ଏଠାରେ ଭକ୍ତମାନଙ୍କର ସଂଖ୍ୟା ବୃଦ୍ଧି ହେଉଛି। ତେଣୁ ମାଆଙ୍କ ଉପରେ ଯେଉଁ ଆସ୍ଥା ଅଛି, ତାହା ଲୋକମାନଙ୍କର ସଫଳ ହେଉଛି, ସେଥିପାଇଁ ବହୁ ସଂଖ୍ୟାରେ ଭକ୍ତ ଏ ଜାଗାକୁ ଆସୁଛନ୍ତି।
ଲୋକଙ୍କର ଯେଉଁ ବିଶ୍ୱାସ ଅଛି, ବିଶ୍ୱାସ ଉପରେ ଆପଣଙ୍କର ବିଶ୍ୱାସ କେତେ ପରିମାଣ ଅଛି?
ନିଶ୍ଚିତ ଭାବେ ମାଆଙ୍କ ଉପରେ ବିଶ୍ୱାସ ଅଛି ବୋଲି ତ ଆଜି ଏତେ ସଂଖ୍ୟାରେ ଭକ୍ତମାନେ ଆସୁଛନ୍ତି। ଆପଣମାନେ ଦେଖିଥିବେ, ବିଗତ ଦିନରେ ଏହା ଗୋଟିଏ ଆମର କିଛି ଗୋଟେ ପୀଢ଼, ଛୋଟିଆ ପୀଢ଼ ଥିଲା। ଧୀରେ ଧୀରେ ଆଜି ଏ ମନ୍ଦିରରେ ପରିଣତ ହେଇଛି। ଗତ ଏକ ମାସ ପୂର୍ବରୁ ଏଠାରେ ନୂଆ ମାଆଙ୍କର ଭବ୍ୟ ମନ୍ଦିର ମଧ୍ୟ ପ୍ରତିଷ୍ଠା ହୋଇଥିଲା। ସେଦିନ ମଧ୍ୟ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଜିଲ୍ଲା ତଥା ଜିଲ୍ଲା ବାହାରୁ ମଧ୍ୟ ଲୋକମାନେ ଆସିଥିଲେ। ତେଣୁ ମୋର ମଧ୍ୟ ମାଆଙ୍କ ଉପରେ ଆସ୍ଥା ଅଛି, କାରଣ ମୁଁ ନିଜେ ଅନୁଭବ କରିଛି, ପିଲାବେଳେ ଯେତେବେଳେ ଗୋଟିଏ ଥର ମୋର ଦେହ ଖରାପ ଥିଲା, ଏଇ ଗାଁରେ ପାଠ ପଢ଼ୁଥିବା ସମୟରେ, ସେ ସମୟରେ ମାଆଙ୍କ ଆଶୀର୍ବାଦରୁ ମୁଁ ନୂଆ ଜୀବନ ମଧ୍ୟ ପାଇଥିଲି। ତେଣୁ ସେବେଠାରୁ ମାଆଙ୍କ ଉପରେ ବିଶ୍ୱାସ ଅଛି। ପ୍ରତ୍ୟେକ ବର୍ଷ ମାଆଙ୍କ ପୂଜାରେ ସାମିଲ ହେଉଛୁ।
ତେଣୁ ଆମର ଅଧିଷ୍ଠାତ୍ରୀ ଦେବୀ ଏବଂ ମାଆଙ୍କ ଉପରେ ବିଶ୍ୱାସ ଥିବାରୁ ମୋ ଭଳି ଅନେକ ଭକ୍ତ ମାଆଙ୍କ ଉପରେ ବିଶ୍ୱାସ ରଖି ଏ ଜାଗାକୁ ପ୍ରତ୍ୟେକ ବର୍ଷ ଆସୁଛନ୍ତି।
ପଚାରିଲେ କହିବ ହେଲା। ଆପଣଙ୍କ ନାଁଟା?
ମୋ ନାଁ ଶ୍ରୀଧର କୁମାର ମାଝୀ।
ଆପଣ ଯେଉଁ ମାଆଙ୍କର ଆଜି ଯେଉଁ ପୂଜା ପାଠ ଚାଲିଛି, ଏଇ ମାଆଙ୍କର କେମିତି ଆବିର୍ଭାବ ହେଲା ଆଉ ଲୋକଙ୍କର କେଉଁ ପ୍ରକାର ଆସ୍ଥା ଅଛି ନେଇ ପୂଜା ପାଠ ଚାଲିଛି?
ଆମେ ତ ବର୍ତ୍ତମାନ ଇଏ କିଛି ୟା ଉପରେ କହିପାରୁନୁ। ଯଦିଓ ଆମେ ପୂର୍ବପୁରୁଷମାନଙ୍କଠୁ ଶୁଣିଛୁ ଯେ ଏଠି ଆମର ଯେଉଁ ପୂର୍ବପୁରୁଷ ଜେଜେବାପା ବା ତାଙ୍କର ବାପା ଇତ୍ୟାଦି ଥିଲେ, ସେମାନେ କହନ୍ତି ଯେ ଏ ମା ଏଠି ଗୋଟିଏ କଇଁଆ ଗଛ ଥିଲା। ସେ କଇଁଆ ଗଛ ମୂଳରେ ଆବିର୍ଭାବ ହୋଇ ଆମର ଗାଁର ମୁଖିଆକୁ ଜଣେଇଥିଲେ ଏବଂ ସେଇଦିନ ଠାରୁ ଏଠାରେ ତାଙ୍କର ପୂଜାପାଠ କରାଯାଇଛି ଏବଂ ଆସ୍ତେ ଆସ୍ତେ ଗୋଟିଏ ଛୋଟିଆ ମନ୍ଦିର କରି ସେଠାରେ ପୂଜା ପାଉଥିଲେ। ଏ ବର୍ଷ ଆମର ନୂତନ ମନ୍ଦିର ତିଆରି ସାରି ଏହାର ଶୁଭ ଉଦ୍ଘାଟନ କରି ଏହାର ପ୍ରଥମ ପୂଜା ଏଇ ମନ୍ଦିରର ଏ ବର୍ଷ ହେଉଛି। ଏଇ ପୂଜା ଆମେ ପ୍ରାୟ ଭାଦ୍ରବ ମାସରେ କରିଥାଉ, କିନ୍ତୁ ଏଇ ଯେଉଁ ଭାଦ୍ରବ ମାସରେ କରୁ, ଏହାକୁ ଆମେ ସମସ୍ତ ଲୋକ ଜାଣିବା ପାଇଁ ବା ପ୍ରତ୍ୟେକ ଆଡ଼େ ପ୍ରଚାର ହୋଇ ଆସି କରିବା ପାଇଁ ଆମେ ଗୋଟିଏ ଦିନ ସ୍ଥିର କଲୁ, ଯାହାକି ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ଦିନ ସ୍ଥିରୀକୃତ ହୋଇ ଏଇ 4-5 ବର୍ଷ ହେଲା ପୂଜା କରା ଚାଲିଅଛି। ଏତିକି ମୋର କହିବାର ଅଛି। ମାଆଙ୍କର ବହୁତ ଭକ୍ତି ଏବଂ ସେ ଯାହାର ଯେଉଁ ମାନସିକ ଥାଏ, ସେ ମାନସିକ ପ୍ରାୟତଃ ପୂରଣ ହୋଇଥାଏ ବୋଲି ସମସ୍ତେ କହନ୍ତି ଏବଂ ସେଇ ଅନୁଯାୟୀ ବର୍ଷକୁ ବର୍ଷ ଏହାର ପୂଜାରେ ଦିନକୁ ଦିନ ଲୋକ ବଢ଼ିବା ସହିତ ବାହାରର ଲୋକ ମଧ୍ୟ, ଆମର ଅନୁଗୁଳ ଜିଲ୍ଲା ବ୍ୟତୀତ ବାହାର ଜିଲ୍ଲାର କିଛି ଅଂଶରୁ ଜଣେ ଅଧେ ଆସି ପ୍ରାୟ ସମ୍ବଲପୁର କିମ୍ବା ଆମର ଢେଙ୍କାନାଳ ପାଖାପାଖି ଏକର ନୟାଗଡ଼ ଇଏ ଇତ୍ୟାଦିରୁ ପ୍ରାୟ ଲୋକ ଆସୁଛନ୍ତି।
ଶୁଭଲକ୍ଷ୍ମୀ ସାହୁ।
କେଉଁଠୁ ଆସିଥିଲେ?
ତୁଳସୀପାଳ, ତୁଳସୀପାଳ।
କେମିତି କ'ଣ ଏଇ ମାଆଙ୍କ ଉପରେ ଭରସା ଆସିଲା ଆପଣ ଆଜି ଆସିଲେ?
ମାଆଙ୍କ ଉପରେ ସବୁ ସମସ୍ତଙ୍କର ଭରସା ଅଛି। ଆମର ଏଇ ପାଖାପାଖି ଅଞ୍ଚଳ ସମସ୍ତେ ଭରସା କରିଛନ୍ତି।
ଆଚ୍ଛା, କ'ଣ କେମିତି ପୂଜା ପାଠ ହୁଏ ଏଠି?
ଏଠି ପ୍ରତି ଗୁରୁବାର ପୂଜା ହୁଏ। ସମସ୍ତଙ୍କ ଗ୍ରାମବାସୀ ମାଙ୍କୁ ଅଧିଷ୍ଠାତ୍ରୀ ଦେବୀ ମା ଫଟାକାଞ୍ଜିଆ ଠାକୁରାଣୀକୁ ସମସ୍ତେ ମାନନ୍ତି।
କେମିତି କ'ଣ ବିଶ୍ୱାସ ଆସିଲା ଏଇ ଠାକୁରଙ୍କ ପ୍ରତି ଆପଣଙ୍କର?
ଯିଏ ଯାହା ମାନସିକ କରିଥାଏ, ତାହା ଫଳ ପାଇଥାଏ। ତା ସେଇ ଅନୁସାରେ ସମସ୍ତେ ମାନନ୍ତି। ଆମର ଗ୍ରାମବାସୀ, ଆମର ଏଇ ଅଞ୍ଚଳବାସୀ ସମସ୍ତେ ମାନିଥାନ୍ତି।
ଆଜି ମାଆଙ୍କ ପୂଜା ନେଇକି କ'ଣ କହିବେ ଆପଣ?
ଆଜି ମା ମହାପାଟଙ୍କର ପୂଜା, ଯାହା ଦୁଇ ଗାଁର ସେ ପୂଜାର ସବୁ ବର୍ଷର ପୂଜାକୁ ପାଳନ କରାଯାଏ। ତୁଳସୀପାଳ କହିଲେ ଆମର ସନ୍ତ୍ରୀ ଆଉ ତୁଳସୀପାଳ ଭିତରେ ପୂଜା ହୁଏ। ଯେ ମହାପାଟ କହିଲେ ତାହାକୁ ମୁଇଁ କୋଟି ନମସ୍କାର ଜଣାଉଛି, ଯାହାକି ଆମେ ତା'ର ସବୁ ବର୍ଷର ପୂଜାକୁ ଆମେ ପାଳନ କରୁ। ଦୁଇ ଗାଁର ଶାନ୍ତି ଶୃଙ୍ଖଳାରେ ଆମେ ପାଳନ କରୁ, ଯାହାକି ଆମ ଶ୍ରେଷ୍ଠ ଦେବୀ ହିସାବରେ ଆମେ ଯାହା ବି ମନାସିଂହ କରୁ, ଯେ ଯାହା ଯେକୌଣସି ଲୋକଙ୍କର ମନାସିଂହ ଯାହା ପାଳନ ହୁଏ, ସମସ୍ତେ ଏଇ ପୂଜା ଦିନ ଆସନ୍ତି।
ପ୍ରାୟ କେତେ ପଞ୍ଚାୟତ ଏଇ ଠାକୁରଙ୍କ ଉପରେ ବିଶ୍ୱାସ ଅଛି? କେତେ କୋଉ କୋଉ
ଯାହାକି ଆମର ଏଠିକାର ଆଖପାଖ ସବୁ ଗାଁର ସବୁ ଆଖପାଖ 10-20 କିଲୋମିଟର ଭିତରେ ଆମର ସମସ୍ତେ ଙ୍କର ଆଜ୍ଞା ହେଇଥାଏ।
କେମିତି କ'ଣ ପୂଜା ପାଠ ଚାଲେ ଏଠି?
ଆଜ୍ଞା?
କେମିତି କ'ଣ ଆମର ଯେଉଁ ପୂଜା ପାଠ ଭକ୍ତ ଲୋକଙ୍କର ଭକ୍ତ ଭାବ କେମିତି କ'ଣ ରୁହେ?
ଏଠି ପୂଜା ସରିବା ଯାକେ ଲୋକଙ୍କର ଅପେକ୍ଷା ଥାଏ। ସେ ପ୍ରସାଦ ପାଇଲେ ଲୋକ ସେ ନିଜର ଗାଁ ଚାଲିଯାଆନ୍ତି ଗାଁକୁ।